ଜୁହାର, ଜୟ ମା ସମଲେଇ, ଜୟ ଗୁରୁ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ଆଉ ଏଇଟା ହଉଛି ଶୁକ୍ରବାର ଦିନଟା। ଦେଖ, ମୁଇଁ ସକାଳୁ ଏଇଟା ଗାଧେଇକିରି ପୂଜାପୂଜି କରି ସାରି ଦେଇଥିଲି ନ। ଆଉ ଏଇଟା ଶୁକ୍ରବାର ଆଉ ଶନିବାର 2 ଦିନର ଭିଡ଼ିଓ। ଆଉ ଦିନ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ଗୁରୁ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ବହୁତ ଭଲରେ ଅଛୁ। ମୁଇଁ ମମତା, ମୋର୍ ଚ୍ୟାନେଲ୍ ମମତା ଭିତରିଆ ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆଉ ଆଜ୍ ହେଇଗଲାନ ଶୁକ୍ରବାର, ଆର୍ ଏଇଟା ଟାଇମ୍ ହଉଛେ 9 ବାଜବା, 9 ବଜେ। ଆଉ ମୁଇଁ ଏଇଟା ଗାଧେଇକରି ପୂଜା ପାଠ କରି ସାରିଲିନ, ଆର୍ ଇହାନି ଚକିଲ କରୁଛେଁ ଦେଖୁନ୍। ଆଉ କାଲିର ପିଠଉ ଥିଲା ବୋଲେ ଏଇଟା ଚକିଲ କରି ନଉଛେଁ। ନିନି ମାନେ ଖାଇକରି ସ୍କୁଲ ଯିବେ। ତ ଫ୍ରେଣ୍ଡସ୍, ଏଇଟା ମୁଇଁ ଚକେଲ କରୁଛେଁ ଆଉ ନିନି ମାନେ ଖାଇକରି ଯିବେ ସ୍କୁଲ। ଏଇଟା ଭାତ ନେଇକରି ନାଇଁ ଯିବା, ତ ମୁଇଁ ସୁସ୍ତା ରାନ୍ଧବି ପଛେ। ଇହାଦେ ଚକେଲ କରିଦେଲେ ଖାଇକରି ପଲାବେ, ତାରପରେ ମୁଇଁ ବି ଖାଇବି ଆଉ ତାପରେ ରନ୍ଧାବଢ଼ା କରବି। ଆଉ ମୋର୍ ଭିଡ଼ିଓ ଭଲ ଲାଗଲେ ପ୍ଲିଜ୍ ଲାଇକ୍ ଟେ କରବେ, ଯେନ୍ମାନେ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ ଟେ କରିଦେବେ ଆଉ ଫୁଲ୍ ୱାଚ୍ କରବେ।
ତ ଦେଖୁନ୍, ଏଇଟା ମୁଇଁ ଚକେଲ କରୁଥିଲି ଶୁକ୍ରବାର ଦିନ ସକାଲେ ଏଇଟା। ଆଉ ଗୁରୁବାର ଦିନ ପିଠଉ ଥିଲା। ଗୁରୁବାର ଦିନ କିନି ସନ୍ଧ୍ୟା ବେଲେ ଇଆଡ଼େ କିନି ଚକେଲ କରସନ୍, ସମସ୍ତେ ଚକେଲ ଖାଏସନ୍। ତ ମୁଇଁ ବି ଏଇଟା ଚାଉଲ ବତୁରେଇଥିଲି, ଚକେଲ କରିଥିଲି ବେଲେ ପିଠଉ ଟିକେ ଅଗଲି ଯାଇଥିଲା, ତ ରଖିଦେଇଥିଲି। ଏଇଟା ମୁଇଁ ସକାଲୁ କରିଦେଲି, ସମସ୍ତେ ଖାଇଲୁ। ଆଉ ଏଇଟା ତାପରେ ଖାଇ ପିଇ ସାରିକିରି ଫିର୍ ରନ୍ଧାବଢ଼ା ଆମର୍ ଷ୍ଟାର୍ଟ ହେଇଯାଇଥିଲା। ଦେଖୁନ୍, ଆଉ ଶାଗ୍ ଏଇଟା ମୁଇଁ ଘିନେ ବୋଲିଥିଲି। ଆଉ ଏଇଟା ହଉଛେ 10 ଟଙ୍କାର ଭାଜି ଶାଗ୍। ଆଉ ମୁଇଁ ଏଇଟା ବାଛୁଥିଲି। ଏଇଟା ଆଲୁ ବାହାର କରିଥିଲି କାଟିବି ବୋଲି। ଦେଖୁନ୍, ଏଇଟା ଶାଗ୍କେ ବାଛି ଦଉଛେଁ। ବହୁତ ପୁରା ଛୋଟ୍ ଛୋଟ୍ ଶାଗ୍ କିନି, କଅଁଲି ଶାଗ୍ ବେଲେ ଆଉ ଛୋଟ୍ ଛୋଟ୍ଟା ବାଛବାର୍ ଲାଗି ବିତିବିତା ଲାଗ୍ସି କିନି। ଆଉ ବଡ଼ଟା ବେଲେ ସାଙ୍ଗେ ସାଙ୍ଗେ ଫଟ୍ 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 ବାଛି ନେବେ, କିଛି ନାଇଁ ଲାଗେ। ସାନ୍ ସାନ୍ଟା ପୁରା ବହୁତ ଟାଇମ୍ ଲାଗ୍ସି। ଆଉ ମାଏଟ୍ ବି ପୁରା ସର୍ ସର୍ ସେଥି ଲାଗିଥିଲା ବେଲେ ବାଛବାର୍ ଲାଗି ପୁରା ବହୁତ ଲେଟ୍ ଲାଗ୍ଲା। ଆଉ ତାପରେ ଏଇଟା ବାଛି ବୁଛାକରି ଧୁଇ ଧୁଆକରି ଆନବି ଆଉ ଫେର୍ ରାନ୍ଧବି ଦେଖୁନ୍। ଆଉ ଦାଏଲ୍ ନାଇଁ ରାନ୍ଧିନ, ସେ ଗୁରୁବାର ଦିନର୍ ଲେଥା ଥିଲା, ତ ହେତେ ଖାଇଦେଲୁ। ଆଉ ଦେଖୁନ୍, ଏଇଟା ମୋର୍ ରନ୍ଧାବଢ଼ା ସବୁ ସରିଯାଇଥିଲାନ। ଶାଗ ଆଲୁ ଭଜା ଖାଲି କରଲି, ଆଉ ଲେଥା ଥିଲା, ଆଉ ବାଇଗଣ ଟିକେ ଛାନିଥିଲି। ଆଉ ଏଇଟା ନିନିମାନେ ଖାଇକିରି ପଲେଇଥିଲେ ନା, ମୁଇଁ ଏଇଟା ଖାଉଥିଲି। ତାପରେ ଥିଲା ଏଇଟା ଆର ଦିନର ଭିଡ଼ିଓ, ମାନେ କି ଶନିବାର ଦିନରଟା। ଶନିବାର ସକାଲେ ଏଇଟା ଦେଖୁନ୍, ଆଉ ବରା ଘିନିକି ଆଣିଥିଲା ନିନି, ତ ମୁଇଁ ଖାଉଥିଲି। ଖାଇସାରିକିରି ଫେର୍ ଏଇଟା ରାନ୍ଧୁଛେଁ ଦେଖୁନ୍। ଭାତ ଦାଏଲ୍ ହେଇଯାଇଥିଲାନ ବୋଲେ ଦାଏଲ୍କେ ଏଇଟା ପରଝୁଥିଲି ଦେଖୁନ୍। ଦାଏଲ୍ ପରଝିକରି ଫେର୍ ତୁନତୁନା ରାନ୍ଧବି। ଆର୍ ଏଇଟା ଆଦି ସବୁବେଲେ ତ କହୁଛେଁ ଭିଡ଼ିଓରେ, ଆଜ୍ ବି କହିଦଉଛେଁ। ଆର୍ ନିନି ମାନେ ଭାତ ନେଇକରି ନାଇଁ ଯିବାର୍, ଖାଇ ଛୁଟି ଆସୁଛନ୍ ଘରକେ ଖାଇ ବେଲେ ହେଥିଲାଗି ମୁଇଁ ଟିକେ ସୁସ୍ତା ସୁସ୍ତା ରାନ୍ଧସି। ଏଇଟା ଦାଏଲ୍କେ ପରଝି ଦେଲି। ଆଉ ଡେଲି ଡେଲି ଭିଡ଼ିଓ କିନି, ମାନେ ଦିନକଟା ଦିନେ ଭିଡ଼ିଓ ମୁଇଁ ନାଇଁ ଦେବାର୍। କାଁ କରି ବୋଲିକିନି କାଣା ଭିଡ଼ିଓ ବନାବି, ସେ ରନ୍ଧା ବଢ଼ା ଭିଡ଼ିଓ ଟିକେ କରିଦେସି ବୋଲିକିନି କମ୍ ହେସି, ମାନେ 4 ମିନିଟ୍ 5 ମିନିଟ୍ର ଭିଡ଼ିଓ ହେନ୍ତା ହେସି ବେଲେ ମୁଇଁ ନାଇଁ ଦେବାର୍। 2 ଦିନର୍ଟାକେ ଦିନେ ଥି ଦେଇ ଦଉଛେଁ ମିଶେଇ କରି। ତ ମୋର୍ ଭିଡ଼ିଓକେ ଫୁଲ୍ ୱାଚ୍ କରବେ ଟିକେ, ଆଉ ଭଲ୍ ଲାଗଲେ ଲାଇକ୍ ଟିକେ କରବେ, ଆଉ ମତେ ଟିକେ ସପୋର୍ଟ କରବେ। ଆଉ ଏଇଟା ଦେଖୁନ୍, ଏଇଟା ଦାଏଲ୍କେ ଅଲଗେଇ ଦେଲି। ତାପରେ ଏଇଟା ଶାଗ୍ ରାନ୍ଧବି। ଆର୍ ହେଟା ବାଇଗଣ ମୁଇଁ କାଟିଥିଲି ଭର୍ତ୍ତା କରବାର୍ ଲାଗି। ମୁଇଁ ସିଝେଇକିରି କରସି ଭର୍ତ୍ତା ସବୁଦିନେ, ପୁଡ଼େଇକିରି ନା କରେ। ଆଉ ଏଟା କାଟିକିରି କାଟିଥିଲି ଛୋଟ୍ ଛୋଟ୍ ପିସ୍ କରି, ଆଉ ଟିକେ ସିଝେଇ ଦେବି। ଆଉ ଏଇଟା ଇଆଡ଼କେ ମୁଇଁ ସେଟା ଇଣ୍ଡକ୍ସନ୍ରେ ବାଇଗଣକେ ସିଝେଇ କରି ଇଆଡ଼େ ଫେର୍ ମୁଇଁ ଶାଗ୍ ରାନ୍ଧୁଥିଲି। ବାସ୍, ଶାଗ୍ ଥି ଟିକେ ବାଗିର୍ ବାଇଗଣ ଦେବି, ଆଉ ବାକି ବାଇଗଣକେ ସିଝେଇ ନେଇଛେଁ। ହଁ, ଦେଖୁନ୍, ଏଇଟା ତେଲ୍ ଦେଲି, ସୁର୍ଷୋ ମିର୍ଚା ଦେଇକିରି ତାପରେ ବାଇଗଣକେ ଦେଇଦେଲି, ଆଉ ପାନି ଟିକେ ଦେଇଦେଲି ସିଝବା ବୋଲି। ତାପରେ ବାଇଗଣ ସିଝିଗଲା କି ଶାଗ୍କେ ଦେଇଦେଲି।
ତାପରେ ଦେଖୁନ୍, ଏଇଟା ଶାଗ୍ ଦେଇଦେଲି ଆଉ ଘାଣ୍ଟିକିରି ତାପରେ ନୁନ୍ ଦେଇକିରି ଢାପିଦେବି, ସିଝିଯିବା। କହଲି ଶାଗ୍ ତ ପୁରା ଥିପି ହେଇଯାଉଛେ। ଏଇଟା କିନି କାଲିର ଶାଗ୍ ରଖିଥିଲି ନ, କାଲିକା ଯେନ୍ ଶାଗ୍ ରାନ୍ଧିଲି କିନି, 10 ଟଙ୍କାର ଶାଗ୍ ଅନେଇ ବୋଲିଥିଲି ବେଲେ ଜହଟେ ହେଇଯାଇଥିଲା, ବେଲେ ଅଧା ରାନ୍ଧିଲି, ଅଧା ରଖିଦେଇଥିଲି। ତ ହେଟା ଆଜିକା ଫିର୍ ରାନ୍ଧି ଦଉଛେଁ। ଦେଖୁନ୍, ନୁନ୍ ଦେଇଦେଲି ଆଉ ଢାପିଦେବି। ଆଉ ଗୋଟେ କଥା କହିବି ଆପଣମାନଙ୍କୁ କି ଆମର୍ ଗାଁରେ ଏଇଟା ମନ୍ଦିର ପ୍ରତିଷ୍ଠା ହେବା, ରାମଚଣ୍ଡୀ ମନ୍ଦିର। ସମସ୍ତେ ଦେଖି ଆସିବେ, ସମସ୍ତଙ୍କୁ ନିମନ୍ତ୍ରଣ ରହିଲା। ଆଉ ରାମଚଣ୍ଡୀ ମନ୍ଦିର ବୋଲେ ଜାନିଥିବେ ଯେନ୍ମାନେ କୁଇଲତା ମାନେ, ସେମାନେ ଜାନବେ। ଏଇଟା କୁଇଲତା ମାନଙ୍କରଟା, ରାମଚଣ୍ଡୀ ପୂଜା କରସନ୍ ସେମାନେ। ତ ସେଟା ମନ୍ଦିର ହେଇଛେ। ଆଉ ଯେନ୍ମାନେ ଆଖର୍ ପାଖର୍ ଲୋକ୍ ଥିବେ, ସେମାନେ ଜାନିପାରିଥିବେ କି ଅତାବିରାନେ ବି ଗୁଟେ ସେନ୍ତା ମନ୍ଦିର ଅଛେ। ସେନ୍ତା ଟାଇପ୍ର ମନ୍ଦିର ଆମର୍ ଇନୁ କରିଛନ୍, ବନେଇଛନ୍ ବୋଲେ ସେଟା ପ୍ରତିଷ୍ଠା ହେବା, କାଲ୍ନୁ ଆରମ୍ଭ ହେବା, ମାନେ ରବିବାର ଦିନୁ କଲସ୍ ଫୁଟାବେ ଆଉ ଶୁକ୍ରବାର ଦିନ ତକର୍ ହେବା, ଆର ଶୁକ୍ରବାର ଦିନ ତକ୍। ତ ସମସ୍ତେ ଦେଖି ଆସିବେ, ବହୁତ ବଢ଼ିଆ ଯାତ୍ରା ହେବା। ମୀନା ବଜାର କାଣା କାଣା ପଡ଼ିଛେ ଦେଖିବେ। ଆଉ ତାରପରେ ଦେଖୁନ୍, ଏଇଟା ମୁଇଁ ଶାଗ୍ ମୋର୍ ରାନ୍ଧି ସାରିଦେଲି, ଶାଗ୍ ହେଇଗଲା। ଶାଗ୍କେ ଏଇଟା ଅଲଗେଇ ଦେଲି। ଆଉ ତାପରେ ଫିର୍ ହେଥି ବାଇଗଣ ଭର୍ତ୍ତା କରବି। ବାଇଗଣ ସିଝିଗଲାନ। ଟା ତେଲ୍ ଦେଇଦେଲି। ତାପରେ ସୋରିଷ ଦେଇଦେଲି। ଆଉ ସୋରିଷ ଏଇଟା ଫୁଟିଗଲେ ତାପରେ ପିଆଜ ଦେବି। ପିଆଜ ଏଇଟା କାଣା କି କଞ୍ଚା ମିର୍ଚା କାଟିକି ରଖିଛେଁ। ବାଇଗଣ ଭର୍ତ୍ତାରେ ତ ହେନ୍ତା ଦେସନ୍, ପିଆଜ, କଞ୍ଚା ମିର୍ଚା, ବରି। ଦେଖୁନ୍, ଏଇଟା ବରି ବି ଯୁଡ଼େ ଦେବି। ଗଲା ବର୍ଷର ବରି ମୋର୍ ଅଛି, ତେଲ୍ ନା ସରି, ଦେଇଦେବି ବରି ଟିକେ। ଏଇଟା ଫିର୍ ବରି ପକା ସିଜନ୍ ଆସିଗଲାନ। କେନ୍ତା ବାଦଲ କରିଛେ ଦେଖୁନ୍ ତ, କେନ୍ତା ହେବା ଯେ। ଗଲା ବର୍ଷ ତ ହେନ୍ତା କଲା ଯେ ପୁରା ଖରା ମାସେ ଯେ ବରି ପକେଇଛୁଁ। ଏଥର ବି କେନ୍ତା ହେବା ଯେ କିଏ ଜାନିଛେ। ଦେଖୁନ୍, ଏଇଟା ବରି ଦେଇଦେଲି। ମୋର୍ ଏଇଟା ବରି ଗଲା ବର୍ଷଟା ରଖିଛେଁ କିନି, ପୁରା ଭଲ୍ ଅଛି, କିଛି ନାଇଁ ହୁଏ। ବୋଇଲେ ମୁଇଁ ଏନ୍ତା ବାଇଗଣ ଭର୍ତ୍ତା କାଣା କଲେ ଟିକେ ଟିକେ ଦେଇଦେସି ଆର୍ ରାନ୍ଧିଦେସି। ଆଉ ହେନ୍ତେ ବରି ତୁନା ଆମର୍ଟା ନାଇଁ ଖାନ୍ ବେଲେ ନାଇଁ ରାନ୍ଧେ, ହେଥିର୍ଲାଗି ଆମର୍ଟା ନାଇଁ ସରେ। ନାଇଁ କରେ ବରି, କେଜି ଅଧେ କରବି ବୋଲସି, ବାକି ନା ସମସ୍ତେ କରୁଥିସନ୍ ବେଲେ ମନ୍ ଲାଗ୍ସି, କରି ପକାସି। 2 କେଜି 3 କେଜି ହେଇଯାଏସି ବେଲେ ହେଥିର୍ଲାଗି ଜହ ହେଇଯାଏସି, ରହିଯାଏସି। ଆଉ ଦେଇ ଦୁଆ ଦେସି ଯାହାକେ ଯେନ୍ତା, ମୋର୍ ମା ଘର୍କେ ବି ଦେଇଦେସି ବେଲେ ହେଥିର୍ଲାଗି। ଏଥରକା ଦେଇଥିଲି କେଁ ବୋଲସି ଯୁଡ଼େ, ହଁ, ଯୁଡ଼େ ଦେଇଥିଲି ଯେ ଫିର୍ ବି ଅଛେ ନ, ନାଇଁ ସରବାର୍। ଆଉ ଆଜକାଲ୍ ତ ସବୁବେଲେ ସବୁ ପନିପରିବା ମିଲୁଛେ, ଆଉ ବରି କିଏ ଖାଉଛେ? ନୂଆ ନୂଆ ଟିକେ ଭଲ୍ ଲାଗ୍ସି, ଆଉ ପଛେ ଆଉ କେନେ ବରି ମନ୍ ଲାଗ୍ସି ବେଲେ ହେଥିର୍ଲାଗି ବରି ନାଇଁ ସରେ। ଆଉ ଆମେ କେନୁ ସମସ୍ତେ ମନ୍ ନାଇଁ କରନ୍ ବରି, ରାନ୍ଧ୍ଲେ ବି ପାଞ୍ଚଟା ଛଅଟା ହେନ୍ତା ରାନ୍ଧ୍ସି ବେଲେ ନାଇଁ ସରେ। ଆଉ ଯେନ୍ମାନେ ଜହ ଲୋକ୍ ଥିବେ କୁଟୁମ୍ ଘରେ, ଜହ ଜହ ବରି ରାନ୍ଧ୍ଲେ ନାଇଁ ସରିଯିବା କେଁ? ଯେନ୍ମାନେ ଖାଉଛନ୍ ତ 8 କେଜି, 10 କେଜି, 12 କେଜି ଲେଖା ବରି ପାରସନ୍। ଆମର୍ଟା ନାଇଁ ଖାନ୍, ମୁଇଁ ହେତ୍କି ନାଇଁ ପାରେ, କମ୍ ପାରିଥିସି ଯେ ସେଟା ବି ରହିଯାଏସି। ଦେଖୁନ୍, ତାପରେ ଏଇଟା ହେଇଗଲା ମୋର ବାଇଗଣ ଭର୍ତ୍ତା ରେଡ଼ି। ବରିଟା ଦେଇଦେଲି, ପାତଲଘଣ୍ଟା ବି ଦେଇଥିଲି। ପାତଲଘଣ୍ଟା ସିଝିଗଲା ବେଲେ ବାଇଗଣ ବି ସେଟା ସିଝିଲାଟା ଚିଟକିକି ଦେଇଥିଲି, ଆଉ ସେଟା ଦେଇଦେଲି ହେଥି। ଏଇଟା ଦେଖୁନ୍, ସବୁଟା କେଚି କୁଚା ଦଉଛେ। ତ ହେଇଗଲା ରେଡ଼ି ବାଇଗଣ ଭର୍ତ୍ତା। ତାପରେ ଫିର୍ ଆଲୁ ଭାଜ୍ବି। ଆଲୁ ଭଜା ନାଇଁ ହେଲେ ତ ନାଇଁ ଚଲେ ଆମର୍ ସେ ନିନିନ୍ ଲାଗି। ବେଲେ ବେଶୀ ନାଇଁ କରି, ଟିକେ ବାଗିର୍ ଆଲୁ, ଯୁଡ଼େ ଯୁଡ଼େ ମିତାର୍ ଆଲୁ ତାର୍ ଲାଗି ଭାଜିଦେବି। ଦେଖୁନ୍, ତାପରେ ଏଇଟା ବାଇଗଣ ଅଲଗେଇ ଦେଲି, ଆଉ ତେଲ୍ ଦେଇଦେଲି, ସୋରିଷ ଦେଲି। ମିର୍ଚା ଯୁଡ଼େ ଦେଇଦେଲି, ତାପରେ ଆଲୁକେ ଦେଇଦେବି।
ଆଲୁ ଭର୍ତା କରବାର୍ ମନ୍ ଥିଲା, କେଭୁ ନାଇଁ କରା ବୋଲୁଥିଲି ଯେ ବାଇଗଣ ଭର୍ତା କଲି ବେଲେ ଆଲୁ ଭର୍ତା ନାଇଁ କଲି, କେତେଟା ଭର୍ତା କରବି ବୋଇଲି ଆଉ ଆଲୁକେ ଭଜା କରିଦେଲି। ଦେଖୁନ୍, ତାପରେ ଏଇଟା ହଳଦୀ ଟିକେ ଦେଇଦେଲି, ତାପରେ ନୁନ୍ ଟିକେ ଦେଇଦେବି। ଆଉ ତାପରେ ଘାଟି ଘୁଟା କରି ଢାପିଦେବି। ଦେଖୁନ୍, ଢାପିଦେବି ତ ସିଝିଯିବା। ଆଉ ତାପରେ ଟିକେ ଭାଜି ହେଇଗଲାନ ମୋର୍ ଆଲୁ ବି। ଦେଖୁନ୍, ଆଲୁ ଭଜା ବି ଭାଜି ହେଇକିରି ହେଇଗଲାନ। ତାପରେ ଏଇଟା ନିନିମାନେ ଆସି ଯାଇଥିଲେ ନ ଖାଇ ଛୁଟି, ଆଉ 1:30 ବଜେ ଆଏସନ୍ ଖାଇ। 1:30 ବଜେ ଥିଲେ ନ ଆଇଥିଲା ନ, ଆସିଥିଲେ ନ ଖାଇ ବୋଲେ ଏମାନଙ୍କୁ ଖାଇବାର୍କେ ଏଇଟା ଦେଇ ଦେଇଥିଲି। ଦେଖୁନ୍, ଖାଉଛନ୍। ତାପରେ ଏମାନେ ଗଲେ, ମୁଇଁ ବି ଖାଇ ପକାସି, ଆଉ କାଁ କରବି, ସେମାନେ ଖାଇକିରି ପଲାଲେ, ମୁଇଁ ବି ଖାଇଦେସି। ଦେଖୁନ୍, ଏଇଟା ଖାଉଛନ୍ ଦୁଇ ଜଣ, ଆଉ ତାପରେ ଖାଇକିରି ଫିର୍ ସ୍କୁଲ ଯିବେ। ତାରପରେ ଏଇଟା ମୁଇଁ ଖାଉଛେଁ, ମୋରଟା ବାଢ଼ଲି ଆଉ ମୁଇଁ, ସେମାନେ ପଲେଇଗଲେ ଆଉ ତାପରେ ମୁଇଁ ଏଇଟା ଖାଉଥିଲି। ଦେଖୁନ୍, ଖାଉଛେଁ ମୁଇଁ। ଦାଏଲ୍, ଶାଗ୍, ଆଲୁ, ବାଇଗଣ ଭର୍ତା, ଭାତ କରି ଏଇଟା ମୁଇଁ ଖାଇ ଦଉଥିଲି। ଆଉ ତାପରେ ମଜା ଘଷା କରିକିରି ଶୁଇମା ଟିକେ ଦିପହରିଆ, କାଁ କର୍ମା, ନାଇଁ ଶୁଇଲେ ଟିକେ ଭଲ୍ ନାଇଁ ଲାଗେ। ତ ଟିକେ 5 ମିନିଟ୍ ଶୁଇଲେ କିନି ଭଲ୍ ଲାଗ୍ସି, ଫ୍ରେଶ୍ ଲାଗ୍ସି ଉଠ୍ଲେ। ଆଉ ଯେନ୍ ଦିନ ଦିପହରେ ନାଇଁ ଶୁଇଥିଲେ ତ ମତେ ବେଲ୍ ବୁଡ଼ୁନ୍ ସାର୍ ଝୁମରା ଲାଗୁଥିସି, ଝୁପି ପଡୁଥିସି। ହେଥିର୍ଲାଗି ମୁଇଁ ଶୁଇସି ଯେନ୍ତା ବି ହଉ ଟିକେ, ଯେତେ କାମ୍ ଥିଲେ ବି ଟିକେ ଶୁଇସି। ତ ଭିଡ଼ିଓଟା ଏତେ ଥିଲା, ରଖୁଛେଁ, ବାଏ।